ହେମଗିର ନୋଡାଲ ସ୍କୁଲ ଠାରେ ସମାଜ ପତ୍ରିକା ତରଫରୁ ବକ୍ତୃତା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହେମଗିର ନୋଡାଲ ସ୍କୁଲ ଠାରେ ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ସମାଜ ପତ୍ରିକା ତରଫରୁ ଏକ ବକ୍ତୃତା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ବହୁ ସଂଖ୍ୟକ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମେତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଆସନ ଅଳଙ୍କୃତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଦୁର୍ଜନ ପଟେଲ, ଅଧ୍ୟାପକ ସରୋଜ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ଯୋଗେଶ୍ୱରୀ ପଟେଲ, ଶିକ୍ଷକ ପ୍ରମୋଦ ମିଶ୍ର, ସିଆରସିସି କୃଷ୍ଣଚନ୍ଦ୍ର କିଷାନ, ପତ୍ରକାର ସଞ୍ଜୀବ ପତି ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ପାଢ଼ୀ ଥିଲେ। ସେହି ପ୍ରତିଯୋଗିତାରେ ପ୍ରଥମ ବିଜେତା ସୌମ୍ୟା ଶର୍ମା ଲୁଆବାହାଲ ହାଇସ୍କୁଲର ଛାତ୍ରୀ ଥିବାବେଳେ ଦ୍ୱିତୀୟରେ ଲିଜା ମହାନନ୍ଦିଆ ଲୁଆବାହାଲ ହାଇସ୍କୁଲର ଛାତ୍ରୀ ଏବଂ ତୃତୀୟରେ ଶିବାଂଶ ପତି ହେମଗିରି ଓଏଭି ଛାତ୍ର ଥିଲେ। ସମସ୍ତ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର ସହ ନଗଦ ରାଶି ଦେଇ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଶିକ୍ଷୟିତ୍ରୀ ଯୋଗେଶ୍ୱରୀ ପଟେଲ ଧନ୍ୟବାଦ ଭାଷଣ ଦେଇ ସଭା ସାଙ୍ଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।